ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 10.3ର 3 ନମ୍ବର, 4 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 10.3ର 3 ନମ୍ବର, 4 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ବୁଝିବା। ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର, ଏହାର ଦୈର୍ଘ୍ୟ 25 ମିଟର, ଏହାର ପ୍ରସ୍ଥ କେତେ? ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ପ୍ରଶ୍ନଟି ବୁଝିଲେ, ସମାଧାନ ଆମେ କିପରି କରିବା ବୁଝିବା। ଏଠାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଶେଷମାନ 500 ବର୍ଗ ମିଟର, ଦୈର୍ଘ୍ୟ ଦେଇଛି ଶେଷମାନ 25 ମିଟର। ତେବେ ଆୟତକ୍ଷେତ୍ରର ପ୍ରସ୍ଥ କିପରି ବାହାର କରିବା? ପ୍ରସ୍ଥ ଶେଷମାନ କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ, ଫଳକୁ ଦୈର୍ଘ୍ୟରେ ହରିବା। ତାହେଲେ 500 ବିଭକ୍ତ 25 କେତେ ପାଇବା? 5 25ରେ ହରିଲେ ପାଇବା 20 ମିଟର। ତେବେ କ୍ଷେତ୍ରର ପରିସୀମା ସୂତ୍ରଟି ଲେଖିବା। ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା 25 ମିଟର, ମିଶାଣ ପ୍ରସ୍ଥ ବାହାରିଛି 20 ମିଟର, ସମାନ 2 ଗୁଣନ 25ରେ 20 ମିଶାଇଲେ 45, 2ରେ 45 ଗୁଣନ କଲେ 90 ମିଟର। ତେବେ ଆୟତକ୍ଷେତ୍ରର ପରିସୀମା ପାଇଲେ 90 ମିଟର। ତେବେ 1 ମିଟରକୁ ବାଡ଼ ଦେବାରେ 9 ଟଙ୍କା 50 ପଇସା। ତେବେ 90 ମିଟରକୁ ବାଡ଼ ଦେବାରେ ଖର୍ଚ୍ଚ 90 ଗୁଣନ 9 ଟଙ୍କା 50 ପଇସା। ତେବେ 90ରେ 9 ଟଙ୍କା 50 ପଇସା ଗୁଣନ କରି ପାଇଲେ 855 ଟଙ୍କା। ଅତଏବ ଆୟତକ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି 855 ଟଙ୍କା ଖର୍ଚ୍ଚ ହେବ। ଏହିପରି ଆମେ 3 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ବୁଝିବା। 4 ନମ୍ବର ପ୍ରଶ୍ନଟିର ସମାଧାନକୁ କିପରି ହେବ ଜାଣିବା। ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି। 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 15 ସେଣ୍ଟିମିଟର ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜର ଉଚ୍ଚତା କେତେ? ପ୍ରଶ୍ନଟି ବୁଝିଲେ, ସମାଧାନ କିପରି କରିବା? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 15 ସେମି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ 15 ସେମିର ହୋଲ୍ ସ୍କୋୟାର। 15କୁ 15 ଗୁଣିଲେ 225 ବର୍ଗ ସେମି। ତେବେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଶେଷମାନ ଦେଇଛି 15 ସେମି। ମନେକର ତ୍ରିଭୁଜର ଉଚ୍ଚତା ଏକ୍ସ ସେମି। ତେବେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଲେଖିବା। ହାଫ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ 1 ତ 2 ଗୁଣନ 15 ଗୁଣନ ଏକ୍ସ ବର୍ଗ ସେମି। ପ୍ରଶ୍ନ ଅନୁସାରେ 1 ତ 2 ଗୁଣନ 15 ଗୁଣନ ଏକ୍ସ ଶେଷମାନ 225। ସେଇଥିରୁ ଆମେ ଏକ୍ସ ପାଇବା କେତେ ନା 225 ଗୁଣନ 2 ବିଭକ୍ତ 15। ସରଳ କରି ଏକ୍ସ ପାଇଲେ କେତେ? 15 ଗୁଣନ 2 ଶେଷମାନ 30 ସେମି। ଅତଏବ ତ୍ରିଭୁଜର ଉଚ୍ଚତା 30 ସେମି। ଏହିପରି ଆମେ 3 ନମ୍ବର ଓ 4 ନମ୍ବର ଦୁଇଟି ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ, ରହୁଛି।